ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଜଗନ୍ନାଥ ବଜାଜ ଖୋର୍ଦ୍ଧାକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଜଗନ୍ନାଥ ବଜାଜ ଜାଣିଥିବେ, ନୂଆ ସୋରୁମ୍, ବାଜାଜ ଥ୍ରୀ ହ୍ୱିଲର ନୂଆ ସୋରୁମ୍। ତ ତା ପାଇଁ ଆସିଗଲା ଆଜି ଗାଡ଼ି। ଦେଖିପାରୁଥିବେ, ଜାଣିପାରୁଥିବେ କେଉଁ ଗାଡ଼ି ପାଇଁ ଆଜି ଭିଡ଼ିଓ ହେଉଛି। ଆପଣଙ୍କ ସାମ୍ନାରେ ହିଁ ଗାଡ଼ି ଆସି ପହଞ୍ଚିଲା। ଆଉ ଡାଲା ଗାଡ଼ି ଅଛି, କେଉଁ ଗାଡ଼ି ଅଛି, ଛୋଟ ନା ବଡ଼ ଅଛି, ଆଉ ଏ ଗାଡ଼ି ଆପଣ କେତେ ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ, ଆଉ କିଏ କିଏ ନେଇପାରିବେ, କାହା ନାଁରେ ହେଇପାରିବ କି ନାହିଁ, କ'ଣ କ'ଣ ଡକୁମେଣ୍ଟ, ସବୁ ଡିଟେଲ୍ କହିବି। ଆଉ ଅତି କମ୍ରେ କେତେ ଟଙ୍କା ଡାଉନ୍ ପେମେଣ୍ଟ ନେଇପାରିବେ, ସବୁ। ଚାଲନ୍ତୁ, ଫାଷ୍ଟ ଆଗ ଗାଡ଼ି ଦେଖିବା। ଫ୍ରେଣ୍ଡ, ଦେଖିପାରୁଥିବେ ବାଜାଜ ମ୍ୟାକ୍ସିମା ଆଉ ରେଡ଼୍ କଲର୍ର ଅଛି ଆଉ ଏକ୍ସେଲ୍ ଅଛି, ଯେଉଁଟା 6 ଫୁଟ ପରେ ଯେଉଁ ଡାଲାଟା ଅଛି। ଦେଖିପାରୁଥିବେ, ଲେଖା ହେଇଛି ଏକ୍ସେଲ୍। ଆପଣ ତ ଆଗରୁ ବି ଗାଡ଼ି ଦେଖିଛନ୍ତି, କିନ୍ତୁ ଆଜି ଭିଡ଼ିଓ ବନେଇବାର ହେଉଛି ସବୁ ଗାଡ଼ି ଆପଣ ପୂର୍ବରୁ ଦେଖିସାରିଲେଣି, ଯେମିତିକି ଜେଡ୍ CNG ହଉ, ୱାଇଡ଼ର ହଉ, ଛୋଟ ହଉ, ତାର ଭିଡ଼ିଓ ଯାଇଛି କମ୍ ଡାଉନ୍ ପେମେଣ୍ଟ ପାଇଁ ଅଫର୍ରେ। ତ ଏଇଟା ହେଉଛି ତାପରର ଭିଡ଼ିଓ, ମାନେ ତାପରର ଗାଡ଼ି, ଡାଲା ଗାଡ଼ି। ଆଉ ଏ ଡାଲା ଗାଡ଼ିକି ଆପଣ ସର୍ବନିମ୍ନ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ, ତାପରେ ଆଜି ଭିଡ଼ିଓ ହେଉଛି। ତ ଜମା ମିସ୍ କରନ୍ତୁନି, ଟୋଟାଲ୍ ପୁରା ଭିଡ଼ିଓଟା ଦେଖନ୍ତୁ। ଦେଖିଲେ ହିଁ ଆପଣ କିଛି ଆଇଡ଼ିଆ ଆସିପାରିବ, କେମିତି ନେଇପାରିବେ କି କ'ଣ କରିପାରିବେ। ତ ଗାଡ଼ି ହେଉଛି କାର୍ଗୋ ଏକ୍ସେଲ୍ ମ୍ୟାକ୍ସିମା ଅଛି, ବାଜାଜ ମ୍ୟାକ୍ସିମା କାର୍ଗୋ ଏକ୍ସେଲ୍, 6 ଫୁଟିଆ ଡାଲା। ଆଉ ସବୁଠୁ ବଡ଼ କଥା, ଗାଡ଼ି ଏବେ ଜାଣିଥିବେ ଆପଣ, ଟ୍ୟୁବଲେସ୍ ଟାୟାର ଆଉଛି, ଟିକେ 1 ଇଞ୍ଚ ବଡ଼ ଟାୟାର ଆଉଛି ଆଗ ଟାୟାର ଅପେକ୍ଷା। ଆଉ ସକପ୍ଚର ଆସୁଛି, ମାନେ ଯେମିତିକି ଆପଣ ଫୋର୍ ହ୍ୱିଲର ଯେଉଁ ଟାଟା ଅଛି ଫାଟା ଯେଉଁ ଗାଡ଼ି ସକପ୍ଚର ଥିବେ, ଡବଲ୍ ଡୁଆଲ୍ ସକପ୍ଚର ଆଗ ଚକରେ ଅଛି, ବାକି ରିୟର ବି ଅଛି ସେଇଆ। ଆଉ ଏଥିରେ ଦେଖିପାରୁଥିବେ ବ୍ରାଣ୍ଡିଂ ହେଇଛି ଜଗନ୍ନାଥ ବଜାଜର, ସେଲ୍ସ ଆଣ୍ଡ ସର୍ଭିସର ନମ୍ବର ବି ଅଛି। ମତଲବ ଆପଣ ସର୍ଭିସ୍ ରିଲେଟେଡ଼ କୌଣସି ଇସ୍ୟୁ ହେଲେ ଫୋନ୍ କରିପାରିବେ। ଆଉ ବାକି ସେଲ୍ସରେ ଯେଉଁ ଅଛି, ସେଲ୍ସରେ ଆପଣ ଗାଡ଼ି କେଉଁଠୁ ପାଇବେ, କେମିତି ସବୁ ହେଲେ ପାଇପାରିବେ ଗଲା। ଆଉ ହେଲା ଗାଡ଼ି ହେଲା ଇଞ୍ଜିନ୍ ହେଉଛି ଆମର, ଆଜ୍ଞା ଜାଣିଥିବେ, ମୁଁ ବହୁତ ପୂର୍ବରୁ କହି ଆସୁଛି ଯେ ଗାଡ଼ି ହେଉଛି BS4 ଟାଇପ୍ର ଇଞ୍ଜିନ୍, ମାନେ ଆପଣ ଏଥିରେ ପୁଲି ବି ପାଇଯିବେ। ଆଉ ଗାଡ଼ିର ଡ୍ୟାସବୋର୍ଡ଼ ତ ଆପଣ ଆଗରୁ ଦେଖିଛନ୍ତି, ତଥାପି ଆଉ ଥରେ ଦେଖାଇ ଦେଉଛି। ପୁରା ରେଡ଼ି କମ୍ଫର୍ଟ ଡ୍ୟାସବୋର୍ଡ଼ ଅଛି। ଆଉ ଏଠି ଜଣେ ବସିକି ଡ୍ରାଇଭର ଭାଇ ଚଲେଇଲା ବେଳେ ପୁରା କମ୍ଫର୍ଟେବଲି ଜଣେ ପୁରା ଆରାମରେ ବସିକି ଚଲେଇ ପାରିବ। ଏକ୍ସାଇଡ଼ର ବ୍ୟାଟେରୀ ଆସୁଛି, ଦେଖିପାରିବେ। ବହୁତ ଭାଇମାନଙ୍କ ଡିମାଣ୍ଡ ଥାଏ କି ଏକ୍ସାଇଡ୍ ବ୍ୟାଟେରୀ ଦରକାର। ଆଉ ଟିକେ ଷ୍ଟେପନି ରହିଗଲା। ଆଉ ଗାଡ଼ି ହେଉଛି କାର୍ଗୋ ଏକ୍ସେଲ୍, ଯାହାକି ଆପଣ ଏଥିରେ ଆରାମରେ 1 ଟନ୍ରୁ 1.5 ଟନ୍ ଆପଣ ଏଥିରେ କାପାସିଟି ଆପଣ ଲୋଡ଼୍ କରିକି ନେଇପାରିବେ ଗୁଡ୍ସ, ଆପଣଙ୍କର ଜିନିଷପତ୍ର 1.5 ଟନ୍ ଯାଏଁ ଆପଣ ଆରାମରେ ନେବେ। କିନ୍ତୁ ଏଇଟା ଇଲିଗାଲ୍, ଆପଣ ନେଇପାରିବେ, ଗାଡ଼ି ବି ନେବାକୁ ରେଡ଼ି ଅଛି, କିନ୍ତୁ ଆପଣ ଏଇଟା କହିବେନି ଯେ କମ୍ପାନୀ କହିଛି। କମ୍ପାନୀ କହିଛି 800 900 କେଜି ଭିତରେ। ଆଉ ଗାଡ଼ି କିନ୍ତୁ 1.5 ଟନ୍ ନେଲା ଭଳିଆ କାପାସିଟି ଫୁଲ୍ ଅଛି। ଯିଏ ନେଇଛି ଆଉ ଯିଏ ନେଇକି ଚଲାଉଛି, ସିଏ ଜାଣିଛି ହଁ ଯାଉଛି ନା ନାହିଁ। ଆଉ ମାଇଲେଜ୍ କଥା, ମାଇଲେଜ୍ରେ ଗାଡ଼ିରେ ଆସିବ ସେଇ 35ରୁ, ସରି, 30ରୁ 35 ଭିତରେ ଆସିବ, ଯଦି ଆପଣ ନର୍ମାଲି ଯେମିତି ଲୋଡ଼୍ କରିକି ନେବା କଥା, ଯେମିତିକି 1 ଟନ୍ ଭିତରେ। ଆଉ ବାକି ଆପଣ ଯଦି ଲୋଡ଼୍ ଯେଉଁ ଅନୁସାରେ କରିବେ, ସେଇ ଅନୁସାରେ ଆପଣଙ୍କର ମାଇଲେଜ୍ ଏକ୍ସପେକ୍ଟ କରିବେ ଆପଣ। ଆଉ କହିବେନି ଯେ ଅଧିକ ମାଇଲେଜ୍ ଆସିବ, କାରଣ ଯେତେ ଭାରି ପଡ଼ିବ ସେତେ ସେ ବେଶୀ ତେଲ ପିଇବ। ଆଉ ଗାଡ଼ିରେ ଦେଖୁଛ ଫୁଲ୍ ଚେସି, ପୁରା ସିଙ୍ଗିଲ୍ ଚେସି ଗୋଟେ ଅଛି ଆମର ବାଜାଜର, ଡବଲ୍ ଚେସି ନାହିଁ। ଆଉ ଗାଡ଼ିର ଫୁଲ୍ ଟ୍ୟାଙ୍କ ହେଉଛି 8 ଲିଟର, ଆପଣ ଗୋଟେ ଥରକରେ 8 ଲିଟର ଭରିପାରିବେ ଡିଜେଲ୍। ଆର CNG ବି ଅଛି, ଆର ଇଲେକ୍ଟ୍ରିକ୍ EV ବି ଆସିଯାଇଛି। ତେଣୁ ଆମ ପାଖରେ, ବାଜାଜ ପାଖରେ, ବାଜାଜ ସୋରୁମକୁ ଆସିବେ ମାନେ ଆପଣ କେବେ କୌଣସି କାଟାଗୋରୀ କି ନେଇକି ଆପଣ କେବେ ଫେଲ୍ ରହିବେନି କି ଗାଡ଼ି ପାଇବେନି। ଆପଣ CNG ଚାହିଁଲେ CNG ନେଇପାରିବେ 6 ଫୁଟିଆ ଡାଲାରେ, ଆଉ ଡିଜେଲ୍ ଚାହିଁଲେ ଡିଜେଲ୍ ତ ଆପଣ ଦେଖୁଛନ୍ତି। ଯଦି EV ବି 6 ଫୁଟିଆ ନେବାକୁ ଚାହୁଁଛନ୍ତି, EV ବି ଅଛି, 9 କିଲୋ ୱାଟ୍ର ଗୋଟେ ଅଛି, 12 କିଲୋ ୱାଟ୍ର ଗୋଟେ ଅଛି, ସବୁ ଆଭେଲେବୁଲ୍ ଅଛି। ତେଣୁ ଆପଣ ଚିନ୍ତା କରନ୍ତୁ ଆପଣ କେଉଁ କାମ ପାଇଁ ନେଉଛନ୍ତି। ଆପଣ ଏମିତି ଜଷ୍ଟ ନେଇକି ଷ୍ଟାଣ୍ଡରେ ଲଗେଇ ଭଡ଼ା କରିବାକୁ ଚାହୁଁଛନ୍ତି କି ଆପଣଙ୍କ ବେକରୀ ସପ୍ ଅଛି କି ବେକରୀରେ ଲଗେଇବାକୁ ଚାହୁଁଛନ୍ତି କି ଆପଣ ଗୁଡ୍ସ ଭେଜିଟେବୁଲ୍ ପାଇଁ ନେଉଛନ୍ତି, ତାହେଲେ ଆପଣ ସେଇଟା ଟିକେ ଘରେ ବସି ଚିନ୍ତା କରନ୍ତୁ। ଯଦି ନର୍ମାଲି ଆପଣ ଷ୍ଟାଣ୍ଡ କିମ୍ବା ନିଜ କୌଣସି ଦୋକାନରେ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଡିଜେଲ୍ ନାହିଁ ତ CNG prefer କରିପାରିବେ, ଯେଉଁଟା ହେଲେ ଆପଣଙ୍କୁ ବେଷ୍ଟ ହେବ। CNGଟା ବି ଭଲ ମାଇଲେଜ୍ ଆସେ, 40ରୁ 45 ଭିତରେ ମାଇଲେଜ୍ ଆସୁଛି। ତେଣୁ ସେଇଟା ବି ଆପଣ କନସିଡ଼ର କରିପାରିବେ। ନାହିଁ ତ ଆପଣ ଡିଜେଲକୁ ଯିବେ। ଯଦି ଆପଣଙ୍କର ହାଲକା ଫୁଲକା ଜିନିଷ ଅଛି, ମାର୍କେଟିଂ କରିବା ଲାଇନ୍, ମାର୍କେଟିଂ ଲାଇନ୍ରେ ଆପଣଙ୍କର କୌଣସି ଦରକାର ଅଛି, ଯେମିତିକି ସ୍ନାକ୍ସ ଆଇଟମ୍ ହେଉ, ବିଭରେଜ୍ ଆଇଟମ୍ ହେଉ, କି କୌଣସି କୁରକୁରେ ହେଉ, କୌଣସି ଚିପ୍ସ ଫିପ୍ସ, ଏଇସବୁ ସ୍ନାକ୍ସ, ମାନେ ସ୍ନାକ୍ସ ଆଇଟମ୍ ଅଛି, ଆପଣ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛନ୍ତି ମାର୍କେଟରେ, ତାହେଲେ ଆପଣ ସେଥିପାଇଁ ଇଭିକୁ ଗଲେ ବେଷ୍ଟ ହେବ। ମୋ ଆଇଡ଼ିଆରେ ଇଭି ଆପଣଙ୍କୁ ବହୁତ କମ୍ ଖର୍ଚ୍ଚରେ ପାଖାପାଖି 150ରୁ 180 କିଲୋମିଟର। ଦୁଇଟା ପ୍ରକାର ଅଛି, ଯେମିତିକି ଗୋଟେ 9 କିଲୋୱାଟ୍ରେ ନେଲେ ଆପଣ 160 କିଲୋମିଟର ଭଳିଆ ଯାଇପାରିବେ, 150 60। ଆଉ 12 କିଲୋୱାଟ୍ରେ ନେଲେ ଆପଣ 180 ଭଳିଆ ରେଞ୍ଜ ଆପଣଙ୍କୁ ଦେଇପାରିବ ଇଭି। ନାଇଁ, ଆପଣ ଡିଜେଲ୍ ଦେଖୁଛନ୍ତି, ଡିଜେଲରେ ଆପଣ 8 ଲିଟର ଫୁଏଲ୍ ଟ୍ୟାଙ୍କ ପାଇବେ। ତା ସହିତ 8 ଲିଟର 30ରୁ 35 ଆଭରେଜରେ ହେଲେ ଆପଣଙ୍କୁ 250 ଭଳିଆ ମାଇଲେଜ୍ ଦେଇଦେବ ଗୋଟେ ଥର ଫୁଏଲ୍ ଟ୍ୟାଙ୍କରେ, ଯଦି ଟ୍ୟାଙ୍କ ଫୁଲ୍ କରୁଛନ୍ତି। ଆଉ 6 ଫୁଟ ଡାଲା ରହିଲା, 6 ଫୁଟ ତ କମ୍ପାନୀ କହୁଛି, କିନ୍ତୁ ଆପଣ ଯେତେବେଳେ ମାପିବେ ମାନୁଆଲି ତ 6 ଫିଟ୍ରୁ ଜଷ୍ଟ ଟିକେ 2 ଇଞ୍ଚ 3 ଇଞ୍ଚ ବଡ଼ ଅଛି ଆଜ୍ଞା ଏ ଗାଡ଼ି। ଆପଣ ଯେତେବେଳେ ଆସିବେ, ଗାଡ଼ି ଦେଖିବେ, ମାପିକି ଜାଣିପାରିବେ ଗାଡ଼ି ଆକ୍ଚୁଆଲି କେତେ ଫୁଟ। 6 ଫୁଟ ତ ନିଶ୍ଚିତ, 6 ଫୁଟରୁ ଟିକେ ଅଧିକ ଅଛି, ଯେଉଁଟାକି ଆପଣ କମ୍ପାନୀ ହିସାବରେ କ'ଣ 6 ଫୁଟ ହିଁ ଭାବିବେ। ଆଉ ଗାଡ଼ି ଜଗନ୍ନାଥ ବଜାଜରେ ଅଛି, ମିଳୁଛି। ଜଗନ୍ନାଥ ବଜାଜ ଜାଣିଥିବେ, ଓଡ଼ିଶାର ନମ୍ବର 1 ଥ୍ରୀ ହ୍ୱିଲର ଡିଲର, ଯେଉଁଟାକି ଓଡ଼ିଶାରେ ହାଏଷ୍ଟ ସେଲିଂ କରୁଥିବା ବାଜାଜ ଡିଲର ଓଡ଼ିଶାର। ଭୁବନେଶ୍ୱର, ଖୋର୍ଦ୍ଧା ଏସବୁ ଜିନିଷ ଅଛି। ଆଉ ସବୁଠୁ କମ୍ ଶସ୍ତା ଡାଉନ୍ ପେମେଣ୍ଟରେ କିସ୍ତି, କମ୍ କିସ୍ତି, ଲୋକଙ୍କୁ ସୁବିଧାଜନକ କିସ୍ତି କରେଇକି ଆପଣ ଲୋକମାନଙ୍କୁ ଗାଡ଼ି ବିକୁଛି। ତ ସେଇଟାର ଆପଣ ଜଣେ ଗର୍ବିତ ଓନର୍ ହେବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ଗାଡ଼ି ନେଇକି ଦେଖନ୍ତୁ କେମିତି ଏକ୍ସପିରିଏନ୍ସ ରହୁଛି ଆପଣଙ୍କର ଜଗନ୍ନାଥ ବଜାଜ ତରଫରୁ। ଯଦି ଭଲ ଲାଗୁଛି ତ ନିଶ୍ଚିତ ଫିଡ଼ବ୍ୟାକ୍ କମେଣ୍ଟରେ କୁହନ୍ତୁ ଆଜ୍ଞା। ଯାହା ଅଛି ଆପଣଙ୍କ ମନରେ ଅଛି କୁହନ୍ତୁ, କାରଣ ଡିଲର ଜାଣିବ କି କମ୍ପାନୀ ଜାଣିବ ନାହିଁ ଏଇ ଗାଡ଼ି ଲୋକ ନେଇକି ଏଇ ଜିନିଷ ତାର ମନରେ ଅଛି କି ଭଲ କହୁଛି କି ଖରାପ କହୁଛି। କିନ୍ତୁ କୁହନ୍ତୁ, କହିବାଟା ଆପଣଙ୍କ ରାଇଟ୍ସ ଅଛି, ଅଧିକାର ଅଛି। ନିଶ୍ଚିତ କମେଣ୍ଟ ଜଣାନ୍ତୁ। ଆଉ ବାକି ରହିଲା ଏ ଗାଡ଼ି ନେବା ପାଇଁ ଆପଣଙ୍କର ମିନିମମ୍ ଡାଉନ୍ ପେମେଣ୍ଟ କେତେ? ମିନିମମ୍ ଡାଉନ୍ ପେମେଣ୍ଟ ହେଉଛି ଆଜ୍ଞା, ଶୁଣନ୍ତୁ, ଆପଣ ଡାଲା ଗାଡ଼ି ନେବେ, ସିବିଲ୍ ସ୍କୋର୍ ଯଦି ଭଲ ଅଛି ତାହେଲେ ଧରିକି ଚାଲନ୍ତୁ 45,000, 40-45 ହଜାର ଦେଲେ ଆପଣଙ୍କର ଏ ଗାଡ଼ି ବର୍ତ୍ତମାନ ବାହାରି ପଡ଼ିବ। ଯଦି ସେତିକି କିଛି ଆପଣଙ୍କ ସିବିଲ୍ ଇସ୍ୟୁ ରହିଲା, ସେଇଟା ଆସିଲା ପରେ ଯଦି ଆଉ ହଜାର 2,000 କମିଲା କି ହଜାର 2,000 ବଢ଼ିଲା, ସେ ତ ଅଲଗା କଥା। କିନ୍ତୁ ଧରିକି ଚାଲନ୍ତୁ 40ରୁ 45 ହଜାର ଦେଲେ ଏ ଗାଡ଼ି ଆପଣ ନେଇକି ଯାଇପାରିବେ। ସିବିଲ୍ ସ୍କୋର୍ଟା ଟିକେ ଆଜ୍ଞା ଭଲ ରହିବା ଦରକାର ନର୍ମାଲି, କାରଣ ସିବିଲ୍ ଭଲ ରହିଲେ ହିଁ ଆପଣଙ୍କୁ କୋଟି କୋଟି ଟଙ୍କା ବି ଲୋନ୍ ମିଳିଯିବ। ଖାଲି ଗାଡ଼ି ନୁହଁ, ଅଟୋ ନୁହଁ କି ବାଇକ୍ ନୁହଁ, କୋଟି କୋଟି ଟଙ୍କା ଆପଣ ଉଠେଇ ପାରିବେ ଯଦି ଭଲ ସିବିଲ୍ ସ୍କୋର୍ ମେଣ୍ଟେନ୍ କରୁଛନ୍ତି ଆପଣ। ଆଉ ସିବିଲ୍ ସ୍କୋର୍ ଖରାପ କରିଛନ୍ତି ଆଜ୍ଞା, ଆପଣଙ୍କୁ ହେଉଥିବା ଲୋନ୍ ବି ଆପଣଙ୍କର କଟିଯାଇପାରେ। ଏଇଟା ତ ଆପଣ ଭଲ ଭାବେ ଆମଠୁ ବି ବେଶୀ ଭଲ ଜାଣିଛନ୍ତି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଯେଉଁ ଲୋନ୍ କରୁଛନ୍ତି, ମୋବାଇଲ୍ ହେଉ, ଫ୍ରିଜ୍ ହେଉ, ଏସି ହେଉ, ବାଇକ୍ ହେଉ କି ଯେକୌଣସି ଗାଡ଼ି ବି ହେଉ, କାର୍ ବି ହେଉ, କିସ୍ତିଟା ଠିକ୍ ଟାଇମ୍ରେ ପେମେଣ୍ଟ କରନ୍ତୁ, ଆକାଉଣ୍ଟରୁ କାଟନ୍ତୁ। କେବେ ବି କୌଣସି ଲୋକଙ୍କୁ ହାତରେ କିସ୍ତି ଦିଅନ୍ତୁନି ବିନା ରସିଦରେ। ସବୁବେଳେ ଚେଷ୍ଟା କରନ୍ତୁ ଚେକ୍ ଦ୍ୱାରା ହେଉ କି ଆକାଉଣ୍ଟରୁ କିସ୍ତି କଟାଇବା ପାଇଁ, ତାହେଲେ ଯାଇକି ଆପଣଙ୍କ ସିବିଲ୍ ସ୍କୋର୍ ଠିକ୍ ରହିବ। ଆଉ ଗୋଟେ ବଡ଼ ଇସ୍ୟୁ ଏବେ ଆଉଛି ଭାଇମାନଙ୍କର, ଆମେ ଶୁଣୁଛୁ ଯେ ଆମକୁ କମ୍ପ୍ଲେନ୍ କରୁଛନ୍ତି, ଭାଇ ଆମେ ତ କିସ୍ତି ଡେଟ୍ ଥିଲା 3 ତାରିଖ, ଆମେ ତ 3 ତାରିଖରେ ପଇସା ଥୋଇଲୁ, ଆମର କାହିଁ ବାଉନ୍ସ ହେଲା? ଶୁଣନ୍ତୁ ଆଜ୍ଞା, ଯେଉଁ ଡେଟ୍ରେ ଆପଣଙ୍କ 3 ତାରିଖ ହେଉ କି 5 ତାରିଖ ହେଉ, 10 ତାରିଖ ହେଉ, ଯଦି ଯେଉଁ ଡେଟ୍ରେ କିସ୍ତି କଟିବ, ମନେ ରଖନ୍ତୁ ସେ ଡେଟ୍ରେ ଆପଣ ଯଦି କିସ୍ତି ଆକାଉଣ୍ଟରେ ଯେଉଁ ଆକାଉଣ୍ଟରୁ କଟୁଥିବ ସେଇଥିରେ ପଇସା ଥୋଇବେ ନା, ସେଇଟା ଆପଣ ବାଉନ୍ସ ହିଁ ହେବ। କାରଣ କିସ୍ତିର 2 ଦିନ ପୂର୍ବରୁ ହେଉ, ଦିନେ ପୂର୍ବରୁ ଆପଣ କିସ୍ତି ଡିପୋଜିଟ୍ କରିଦେବାର ଅଛି ଆକାଉଣ୍ଟରେ। କାରଣ ଧର ଯେଉଁ 3 ତାରିଖରେ ଆପଣ ଅଛି, ଯଦି ଆପଣ 3 ତାରିଖରେ ହିଁ ଥୋଇବେ ସେଇଟା ବାଉନ୍ସ ହେବ। ଯଦି 2 ତାରିଖରେ ଥୋଇ ଦେଇଥିବେ ତାହେଲେ ସେଇଟା କଟିଯିବ, କିସ୍ତି ଆରାମରେ କଟିବ। କାହିଁକିନା ସେଇଟା 2 ତାରିଖ ରାତି 12ଟା ପରେ ହିଁ କିସ୍ତି ଚେକ୍ ଲାଗେ, ସେଇଟା କଟେ। ତେଣୁ ସେଇଟା ସବୁବେଳେ ମନେ ରଖିବେ, ଯେଉଁ ତାରିଖରେ କିସ୍ତି ଡେଟ୍ ଅଛି ସେ ତାରିଖକୁ କେବେ ବି ରଖିବେନି କିସ୍ତି ଡିପୋଜିଟ୍ କରିବାକୁ ଆକାଉଣ୍ଟ, ସେଇଟା ବାଉନ୍ସ ହେବ ହିଁ ହେବ। ତେଣୁ ଏଇଟା ସବୁବେଳେ ଧ୍ୟାନ ରଖିବେ। ଆଉ ବାକି ରହିଲା, ଆପଣ କିସ୍ତି ଠିକ୍ ଟାଇମ୍ରେ ଦିଅନ୍ତୁ, ସିବିଲ୍ ସ୍କୋର୍ ଭଲ ମେଣ୍ଟେନ୍ କରନ୍ତୁ। 40ରୁ 45 ହଜାରରେ ଆପଣଙ୍କର ଏ ଗାଡ଼ି ଆପଣଙ୍କୁ ଫାଇନାନ୍ସ ହେଇଯାଇପାରିବ ଆପଣଙ୍କ ନାଁକୁ। ଡକୁମେଣ୍ଟ କ'ଣ ଦରକାର? ଡକୁମେଣ୍ଟ ଏଇଆ ଦରକାର: ଆଧାର card, PAN card, DL, voter ID card, electric bill ଘରର, ସେ ବାପା ନାଁରେ ହେଉ, ବୋଉଙ୍କ ନାଁରେ ହେଉ କି ତୁମ ନାଁରେ, ନିଜ ନାଁରେ ହେଉ, ଯାହା ନାଁରେ ହେଉ। ଆଉ ବାକି bank passbook front page xerox ଆଉ ଫଟୋ ଦୁଇଟା। ଏଇଟା ହେଲା ଆପଣଙ୍କର ନର୍ମାଲ୍ ଆପଣଙ୍କ ନାଁକୁ ଗାଡ଼ି ହେବା ପାଇଁ ଦରକାର। ବାକି ଜଣେ ରହିଲା କିଏ ଗ୍ୟାରେଣ୍ଟର ପଡ଼ିବେ, ସାଙ୍ଗସାଥି ହେଉ, ସାହି ପଡ଼ିଶା ହେଉ, ସାଙ୍ଗ ଯିଏ ବି ହେଉ, କୁଣିଆ ମୈତ୍ର ଆପଣ ପକାଇଦେଲେ ତାଙ୍କର ଆଧାର କାର୍ଡ଼, ଭୋଟର ID card ଆଉ ଫଟୋ ଦୁଇଟା ହେଇଗଲେ ଆପଣଙ୍କ ନାଁରେ ଗାଡ଼ି ଆରାମରେ ହେଇଯିବ। ନା କୌଣସି ପଟ୍ଟା ଦରକାର, ନା କୌଣସି କିଛି ଆପଣଙ୍କୁ ବନ୍ଧକ ଦରକାର, କିଛି ଦରକାର ନାହିଁ ଆଜ୍ଞା। ଏଇ ଜିନିଷ ସିମ୍ପଲ୍ KYC ହେଇଗଲେ, ନା GST ଦରକାର, ନା IT, income tax return ଦରକାର, କିଛି ଦରକାର ନାହିଁ। ନର୍ମାଲି KYC ହେଲେ ଆପଣଙ୍କ ନାଁରେ ଗାଡ଼ି ହେଇଯିବ। ଆଧାର card, PAN card, voter ID card, electric bill, bank passbook, photo ହେଇଗଲେ। ଆଉ ଗ୍ୟାରେଣ୍ଟର ଯାହାକୁ ନେଇ ତାକୁ ପକାଇ ପାରିବେ ଯଦି ସିବିଲ୍ଟା ଭଲ ଥିବ।
ତ ସବୁ ଜାଣିଲେ, ସନ୍ଧ୍ୟା ବି ଟିକେ ଟିକେ ହେଇଗଲାଣି। ମୁଁ ଚେଷ୍ଟା କରୁଛି ଜଲ୍ଦି ଜଲ୍ଦି କହିଦେବାକୁ କହିଲାଣି। ତେଣୁ ଆଉ ଆଡ୍ରେସ୍ ରହିଲା କ'ଣ, କିଏ କିଏ ନେଇପାରିବେ? ଯଦି ଆପଣ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ପୁରୀ, ନୟାଗଡ଼, ଗଞ୍ଜାମ, ଫୁଲବାଣୀ ଏଇଭଳିଆ ଭାଇ ଆମର ଯିଏ ଯଦି ଚାହୁଁଛନ୍ତି, ଯେଉଁ ଏଇ ଏରିଆରୁ ଗାଡ଼ି ନେବାକୁ ଚାହୁଁଛନ୍ତି, ତ ଆରାମରେ ଆପଣ ବେଫିକର ଗାଡ଼ି ନେଇପାରିବେ, ଯଦି ଆପଣଙ୍କ ସିବିଲ୍ ସ୍କୋର୍ ଭଲ ଅଛି। ଯଦି ସିବିଲ୍ ସ୍କୋର୍ ଭଲ ନାହିଁ, ଧରନ୍ତୁ କିଛି କମ୍ ଅଛି ସ୍କୋର୍, ତାହେଲେ ନେଇପାରିବେ। କିନ୍ତୁ ସେଥିପାଇଁ ଡାଉନ୍ ପେମେଣ୍ଟଟା ଟିକେ ଭେରି କରିବ। ଯାହା ଦରକାର ସେଇଟା ପିଲା ଆମର କହିଦେବେ। ନମ୍ବର ଫ୍ଲାସ୍ ହେଉଛି, ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ, କଣ୍ଟାକ୍ଟ କରନ୍ତୁ। ଗୋଟେ ଘରକୁ ଗୋଟେ ବାଜାଜର ଡାଲା ଅଟୋ 6 ଫୁଟିଆ ନେଇକି ରଖନ୍ତୁ, ଇନକମ୍ କରନ୍ତୁ। ଡାଲା ଅଟୋ କେବେ ଆପଣଙ୍କୁ ଫସେଇବନି ଆଜ୍ଞା, ଲସ୍ କରେଇବନି। ତ ସବୁ ଜାଣିଲେ, ନମ୍ବର ବି ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରନ୍ତୁ। ଆଡ୍ରେସ୍ ଜାଣିଥିବେ, ଜଗନ୍ନାଥ ବଜାଜ ଖୋର୍ଦ୍ଧାରେ ଅଛି, ଯେଉଁଟା ଜଟଣୀ ବାଇପାସ୍ରେ ଅଛି, ମୁକୁନ୍ଦ ପ୍ରସାଦ। ଆସିକି ଦେଖିପାରିବେ, ଟ୍ରାଏଲ୍ ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ସବୁ ଫ୍ରି ଅଛି, ପଇସା ଦେବାକୁ ପଡ଼ିବନି। ଆସିକି ଖାଲି ରହିଲା ଆପଣ ନେଇକି ଯିବା ପାଇଁ। ତ ଆସନ୍ତୁ, ନିଅନ୍ତୁ। ରହୁଛି, ନମସ୍କାର।